ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ବିଏମ୍ସି ତରଫରୁ ଭଙ୍ଗାରୁଜା କରାଯାଇଛି। ସରକାରୀ ଜାଗାରେ ଅସ୍ଥାୟୀ ଭାବେ ବହୁ ଦିନରୁ ରହିଆସିଥିବା ହନୁମାନ ମନ୍ଦିର, ଶିବ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରକୁ ଉଚ୍ଛେଦ କରାଯାଇଛି। ସରକାରୀ ଜାଗାରେ ଏହି ମନ୍ଦିରଗୁଡ଼ିକ ଥିବାରୁ କୋର୍ଟର ଅର୍ଡ଼ର ଅନୁସାରେ ଏହି ମନ୍ଦିରଗୁଡ଼ିକୁ ଉଚ୍ଛେଦ କରାଯାଉଛି। ଏହିଭଳି ଭଙ୍ଗାରୁଜାକୁ ଦେଖି ସେଠାକାର ବାସିନ୍ଦା ଏବଂ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ କିଛି ମାତ୍ରାରେ ଅସନ୍ତୋଷ ଦେଖାଦେଇଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।